ହରି ଓଁ। ହରି ଓଁ। ଅଖଣ୍ଡମଣ୍ଡଳାକାରं व्याप्तजेन चराचरं तत्पदं दर्शितं येन तस्मै श्रीगुरवे नमः। नीलाचल नित्याय परमात्मने बलभद्रसुभद्राभ्यां जगन्नाथाय ते नमः। राम रामानुज सीता भरत भरतानुज सुग्रीववायुसूनश्च प्रणमामि पुनः पुनः। भज गोविन्दं स्मर गोविन्दं गोविन्द भज मूढमते। भज गोविन्दं स्मर गोविन्दं गोविन्द भज मूढमते। भज गोविन्दं स्मर गोविन्दं गोविन्दं भज मूढमते। गोविन्दं भज मूढमते।
ପରମ ବ୍ରହ୍ମ ସଚ୍ଚିଦାନନ୍ଦ ପରମେଶ୍ୱରଙ୍କର ଅଭୟ ଚରଣାରବିନ୍ଦରେ ହରିକଥା ସେବକର ଅନନ୍ତ କୋଟି ଦଣ୍ଡ ପ୍ରଣାମ। ପରମ କଲ୍ୟାଣମୟୀ, ପରମ କୃପାମୟୀ ଶକ୍ତି ସ୍ୱରୂପା ପରମେଶ୍ୱରୀଙ୍କର ଅଭୟ ଚରଣାରବିନ୍ଦରେ ହରିକଥା ସେବକର ଅନନ୍ତ କୋଟି ଦଣ୍ଡ ପ୍ରଣାମ। ସନ୍ଥ ହୃଦୟମାନଙ୍କର ଭିତରେ ଏହି ଦିବ୍ୟ କାର୍ଯ୍ୟକ୍ରମକୁ ଯେଉଁମାନେ ଶ୍ରବଣ କରୁଛନ୍ତି, ସେହି ସମସ୍ତଙ୍କର ହୃଦୟ ପଦ୍ମ ଭିତରେ ମୋର ପ୍ରଭୁଙ୍କର ଦିବ୍ୟ ସତ୍ତାକୁ ଲକ୍ଷ୍ୟ କରି, ସମସ୍ତଙ୍କ ଭିତରେ ମୋର ଭଗବାନଙ୍କର ଦିବ୍ୟ ଭାବକୁ ଗ୍ରହଣ କରି ସମସ୍ତଙ୍କୁ ମୋର ଯଥାଯୋଗ୍ୟ ସମ୍ମାନ ପ୍ରଦର୍ଶନ କରୁଛି। ଶ୍ରୀ ରାମମୟ ସବ ଜଗ ଜାନି, କରହୁ ପ୍ରଣାମ ଜୁରି ଯୁଗ ପାନି। ପରମବ୍ରହ୍ମ ସଚ୍ଚିଦାନନ୍ଦ ପରମେଶ୍ୱରଙ୍କର ଅହେତୁକୀ କୃପା ନ ହେବା ପର୍ଯ୍ୟନ୍ତ ଜୀବ କେତେବେଳେ ହେଲେ ଭଗବତ ଦର୍ଶନର ସୁଯୋଗକୁ ପ୍ରାପ୍ତ କରିପାରେ ନାହିଁ। ଏବଂ ସେଇ ସୁଯୋଗ, ସେଇ ଆଶା, ସେଇ ଭରସା ଜୀବ ପାଖରେ ସବୁବେଳେ ଭଗବାନ ସେଇ କୃପା କରନ୍ତି। ଯେପର୍ଯ୍ୟନ୍ତ ଜୀବ ପ୍ରଭୁଙ୍କ ପାଖରେ ସମର୍ପିତ ହେଇନି, ସେ ପର୍ଯ୍ୟନ୍ତ ପ୍ରଭୁ କୃପା କରନ୍ତିନି। ଏବଂ ଥରୁଟେ ଥରୁଟେ ଯଦି ପ୍ରେମରେ ଯଦି ମିଶିଯାଏ, ପ୍ରେମରେ ଯଦି ନିଜର ଜୀବନକୁ ପ୍ରଭୁଙ୍କର ପାଦପଦ୍ମରେ ଅର୍ପଣ କରିଦିଏ, ଗୋପୀ ଗୀତରେ ଯେମିତି କହୁଛନ୍ତି ନା, କେମିତି ପ୍ରଭୁଙ୍କର ପାଦପଦ୍ମରେ ନିଜକୁ ଆମେ ସମର୍ପିତ କରିବା, ତବ କଥାମୃତ ତପ୍ତ ଜୀବନ, ମାନେ ପ୍ରଭୁ ଅମୃତ ଶ୍ରବଣ କରିବା ପାଇଁ ମନ ଭିତରେ ସେଇ ଆଶା, ସେଇ ଭରସା ସବୁବେଳେ ଉଜ୍ଜୀବିତ ହେବା କଥା, ଉଜ୍ଜୀବିତ ହେବା କଥା। ଏବଂ ଗୋଟିଏ ଭାବନା ପ୍ରଭୁ ଏବଂ ଭକ୍ତ ତ ସବୁବେଳେ ମାନ ଅଭିମାନ ପ୍ରଭୁଙ୍କ ପାଖରେ କରେ, ଏବଂ ଭକ୍ତ ଯଦି ଭଗବାନଙ୍କ ପାଖରେ ମାନ ଅଭିମାନ କରିବନି, ତାହେଲେ ଲୌକିକ ସୁଖ, ଲୌକିକ ସମ୍ପର୍କ, ସେଇ ସମ୍ପର୍କ ଭିତରେ କ'ଣ ବା ଅଛି? ଏ ତ କ୍ଷଣିକ ଆନନ୍ଦ। ଏ କ୍ଷଣିକ ଆନନ୍ଦ ପାଇଁ କୋଟି ଜନ୍ମର ସୁଖକୁ ଆମେ ହାତ ଛଡ଼ା କରିବା ଏ ଠିକ ନୁହଁ। ଭକ୍ତ ଅଭିମାନ କରି କହେ, ସବୁଥିରୁ ବଞ୍ଚିତ କରି କେଉଁ ଯଶବାନ ଉଡ଼ାଇବ ହେ, ଯାହା ଦେଇଥିଲ ସବୁ ତ ନେଲଣି, ଆଉ ଏବେ କିସ ଛଡ଼ାଇବ ହେ ପ୍ରଭୁ? ଆପଣ ତ ଯାହା ଦେଇଥିଲେ ସବୁ ତ ନେଇଗଲେଣି, ଆଉ ମୋ ପାଖରେ କ'ଣ ଅଛି ଦେବା ପାଇଁ? ଜୀବକୁ ଜନ୍ମ ଦିଅନ୍ତି ସେଇ ସମୟରେ ଭକ୍ତି ଦେଇକିରି ଜନ୍ମ କରନ୍ତି। ମାତୃଗର୍ଭ ଭିତରେ ସନ୍ତାନ ଯେତେବେଳେ ଥାଏ, ସେ ପ୍ରଭୁଙ୍କର ସହିତ ସବୁବେଳେ ଜଡ଼ିତ ହେଇକିରି ଥାଏ, ଏବଂ ଯେତେବେଳେ ପଦାକୁ ବାହାରି ଆସେ, ପୃଥିବୀ ପୃଷ୍ଠକୁ ସ୍ପର୍ଶ କଲା ପରେ କୁଆଁ କୁଆଁ ଶବ୍ଦରେ ଭଗବାନଙ୍କୁ ଯାହା ସବୁ ଭିତରେ କହିଛି ସବୁ କିଛି ଜୀବ ଭୁଲିଯାଏ। ସଂସାରେ ଯେ କରଇ ଆସ, ଧାଏଁ ସିନା ସେ ତୁମ୍ଭ ପାଶ, ସକଳ ଭରସା ଯାର ତୁଟିଲାଣି, କିସ ବୋଲି ତାକୁ ଡରାଇବ ହେ। ଅଭିମାନ କରୁଛି ଭକ୍ତ, ପ୍ରଭୁ, ଏ ସମଗ୍ର ଦୁନିଆର ସବୁ ଜିନିଷ ପାଖରେ ଆଉ ନାହିଁ, ସବୁ କିଛି ସରିଗଲାଣି ପ୍ରଭୁ, ସବୁ କିଛି ହରଣ କରି ନେଇସାରିଲା ପରେ ଆଉ ପୁଣି କ'ଣ ମୋ ପାଖରେ ଅଛି ଯେ ଆପଣ ମୋତେ ଡରେଇବେ? ଠକି ଠକି ଥରକୁ ଥର ବୁଝିଲିଣି ତୁମ୍ଭ ଚାତର, ମନେ ପାଞ୍ଚି ଛକି ହାଟ ମଝିଟାରେ ଛିଡ଼ା କରି ବାଟ ହୁଡ଼ାଇବ ହେ ପ୍ରଭୁ। ସବୁ ତ ମୁଁ ଦେଇସାରିଲି, ମୋ ପାଖରେ ଆଉ କିଛି ନାହିଁ, ଏବଂ ଲୋକମାନଙ୍କର ଭିତରେ ମୋତେ ପ୍ରଭୁ ଛିଡ଼ା କରି ହନ୍ତସନ୍ତ କରିବା, ହଟହଟା କରିବା, ପ୍ରଭୁ ୟା ଭିତରେ ଆପଣ କ'ଣ ବା ଯଶ ଅର୍ଜନ କରିବେ? ତୁମ୍ଭ ଫନ୍ଦା ଏଡ଼ିକି ବୋଲି ସବୁ ଧନ୍ଦା ଦେଲିଣି ଠେଲି, ଚାରି ଦୌଡ଼ି ଯେ କାଟି ସାରିଲାଣି, କେଉଁ ଫାନ୍ଦେ ତାକୁ ଜଡ଼ାଇବ ହେ ପ୍ରଭୁ। ମୁଁ ସମସ୍ତ ମାୟା ବନ୍ଧନ ଶିକୁଡ଼ିକୁ ସବୁ ଛାଡ଼ି ଦେଇଛି, ମୋ ପାଖରେ ଆଉ ନିଜର ବୋଲି କିଛି ନାହିଁ, ସବୁକିଛି ପ୍ରଭୁ ମୁଁ ଅର୍ପଣ କରିଦେଇ ସାରିଛି, ଏବଂ କାହା ଦ୍ୱାରା, କେଉଁ ଜିନିଷ ଦ୍ୱାରା ମୁଁ ଆପଣଙ୍କୁ ଆଉ ପାଇପାରିବି ପ୍ରଭୁ? ଏବଂ ଆପଣ ତ ସବୁ ନେଇସାରିଲେଣି, ମୁଁ ଏବେ କାଙ୍ଗାଳ ହୋଇ ବସିଛି। ଗୋଟିଏ କଥା ଧ୍ୟାନ ଦିଅନ୍ତୁ, ଲୌକିକ ସୁଖ ଯେତେବେଳେ ସବୁ ହାତ ଛଡ଼ା ହେଇଯାଏ, ସେତେବେଳେ ଭଗବତ ସୁଖ ପ୍ରାପ୍ତି ହେବା ଆରମ୍ଭ ହୁଏ। ଲୌକିକ ସୁଖ ଯେତେବେଳେ ହାତ ଛଡ଼ା ହେଇଯାଏ, ସେତେବେଳେ ଭଗବାନଙ୍କର ପ୍ରେମର ସ୍ରୋତ ଆମ ଶରୀର ଭିତରେ ପ୍ରବେଶ କରିଥାଏ। ସେଇଟା ଆମକୁ ନିଶ୍ଚିତ ଭାବରେ ଜାଣିବାକୁ ପଡ଼ିବ। ଏବଂ ଗତକାଲି ଆପଣମାନେ ପ୍ରସଙ୍ଗ ଶ୍ରବଣ କରୁଥିଲେ ଜୟଦେବଙ୍କର, କୌଣସି ତ୍ରୁଟି ଯୋଗୁଁ କାର୍ଯ୍ୟକ୍ରମ ପାଖାପାଖି 2-4 ମିନିଟ୍ ଥିଲା ଆଉ ବନ୍ଦ ହେଇଗଲା, ସେଥିପାଇଁ ଆପଣମାନେ ସେଇ କଥାରୁ ବଞ୍ଚିତ ହେଇଯାଇଛନ୍ତି। ଯେତେବେଳେ ମହାରାଜଙ୍କର ନିର୍ଦ୍ଦେଶ ହେଲା, ସମସ୍ତ ସାଧୁସନ୍ଥମାନେ ମଧ୍ୟ ଉପସ୍ଥିତ ହେଇଗଲେ, ବିପ୍ରମାନେ ମଧ୍ୟ ଉପସ୍ଥିତ ହେଇଗଲେ, ଏବଂ ଯେତେବେଳେ ଦିବ୍ୟ ସେବା ଆରମ୍ଭ ହେଇଯାଇଛି, କାହିଁକିନା ଶତ୍ରୁମାନଙ୍କର ପ୍ରତି ଏବଂ ମିତ୍ରମାନଙ୍କର ପ୍ରତି ରହିଥାଏ ନା କିଭଳି, ଶତ୍ରୁ ମିତ୍ର ଭେଦ ନ ଗଣନ୍ତି ସାଧୁ ସମଚିତ ଫୁଲକୁ ଯେ ସନେ ଯେତୋଳେ ଯେ ଧରେ ସୁବାସୀ ଉଠେ ତା କର। ଶତ୍ରୁ ମିତ୍ର ସମସ୍ତଙ୍କୁ ସମାନ ଦେଖନ୍ତି ସାଧୁ ସନ୍ଥମାନେ। ମାନ ଅପମାନକୁ ସେମାନେ ଧରନ୍ତିନି, ତାଙ୍କର କେବଳ ଗୋଟିଏ ଇଚ୍ଛା, ଜୀବକୁ ଭଗବତ ପ୍ରାପ୍ତି କରେଇବା। ଅଜ୍ଞାନତା ଭିତରେ ଯିଏ ଥିବ ତାକୁ ଜ୍ଞାନର ମାର୍ଗ ଦର୍ଶନ କରିବା, ଇଏ ହେଉଛି ସନ୍ଥର ଲକ୍ଷଣ। ଏବଂ ସେଇ ପ୍ରଭୁଙ୍କର ଦିବ୍ୟ ପାଦ ପଦ୍ମରେ ନିଜକୁ କେତେବେଳେ ଆମେ ସମର୍ପିତ କରିବା ନା ଯେଉଁ ସମୟରେ ଆମେ ବାଳକ ହେଇଯିବା। ଆମେ ଯଦି ନିଜକୁ ଜ୍ଞାନୀ, ବାଳକ ଭିତରେ କ'ଣ ଥାଏ? ମାନ ନଥାଏ, ଅପମାନ ନଥାଏ। ଆପଣ ଏବେ ତାକୁ ଗୋଟିଏ କଥା କହିଦେଇଥିବେ, ଟିକେ ଗଲା ପରେ ସେ କଥାକୁ ପୁଣି ସେ ଭୁଲିଯିବ।
ଏବଂ ଅନେକ କ୍ଷେତ୍ରରେ ଦେଖିବାକୁ ମିଳେ ଯେ ଛୋଟ ଛୋଟ ଛୁଆମାନଙ୍କର କଥାକୁ ନେଇକରି ଘରେ କଳି କଜିଆ ଆରମ୍ଭ ହେଇଯାଏ। ଛୋଟ ଛୁଆମାନଙ୍କର କଥାକୁ ନେଇକରି ଯେଉଁମାନେ ଘରେ କଳି କଜିଆ କରନ୍ତି, ସେଇଟା ଠିକ ନୁହଁ। କାହିଁକିନା ଆପଣ ଏପଟେ କଳି କଜିଆ କରିବେ, 5 ଦିନ 6 ଦିନ ଗୋଟିଏ ମାସ ପର୍ଯ୍ୟନ୍ତ କଥା ହେବେନି, କିନ୍ତୁ ସେଇ ଛୋଟ ଛୁଆମାନେ ଆପଣ ପଛ କଲା ପରେ ସାଙ୍ଗେ ସାଙ୍ଗେ 2 ଜଣ ମିଶିଯିବେ। ତାଙ୍କ ଭିତରୁ କିଛି ଶିଖିବା ଆମକୁ ପଡ଼ିବ। ସରଳ ସ୍ୱଭାବ ଧରା ହିତକାରୀ ଜାଣି ଏହା ମୁଁ ମାଗଇ, ବାଳକ ବିନୟ ଶୁଣି ରାମପଦେ ଭକତି ଦିଅ ଦେଖାଇ। ମାନେ ନିଜକୁ ନିଜେ ଆମେ ଶିଶୁ ଭଳିଆ ସ୍ୱଭାବ ନ କରିବା ପର୍ଯ୍ୟନ୍ତ ପ୍ରଭୁଙ୍କୁ ଦର୍ଶନ କରିବା, ପ୍ରଭୁଙ୍କର କଥାକୁ ବୁଝିବା ସମ୍ଭବ ହୋଇପାରିବ ନାହିଁ। ଅନେକ ସାଧୁସନ୍ଥମାନେ ଉପସ୍ଥିତ ହେଇଗଲେ ଏବଂ ଜୟଦେବଙ୍କର ହାତ ଗୋଡ଼ ଯେଉଁମାନେ ଚୋରମାନେ କାଟି ଦେଇଥିଲେ, ଯେଉଁ ଠକମାନେ କାଟି ଦେଇଥିଲେ, ସେଇମାନେ ମଧ୍ୟ ଆଜି ସାଧୁ ବେଶରେ ଉପସ୍ଥିତ ହେଇଛନ୍ତି। ଯେତେବେଳେ ଜୟଦେବଙ୍କୁ ସେଇଠି ଦେଖିଦେଲେ, ତାଙ୍କ ମନ ଭିତରେ ଭୟ ଆସିଗଲା, କାଳେ ଇଏ ଜୟଦେବ ଯଦି ସମସ୍ତଙ୍କୁ ଯଦି ସବୁ କଥା ଯଦି କହିଦେବେ, ତାହେଲେ ନିଶ୍ଚିତ ଭାବରେ ରାଜା ଆମକୁ କାରାଗାର ଭିତରେ ପୂରେଇକିରି ଦଣ୍ଡିତ କରିବେ। କିନ୍ତୁ ଜୟଦେବ ସେମିତି କଲେ ନାହିଁ। ଯେତେବେଳେ ସାଧୁସନ୍ଥ ବେଶରେ ଏଇ ଚୋରମାନଙ୍କୁ ଦେଖିଦେଲେ, ଚିହ୍ନି ପାରିଲେ ଏବଂ ଅନ୍ୟମାନଙ୍କୁ ଯେମିତି ରହିବାର ବ୍ୟବସ୍ଥା ଅଛି, ୟାଙ୍କର ଟିକେ ସ୍ୱତନ୍ତ୍ର ରହିବା ବ୍ୟବସ୍ଥା କଲେ। ଅନ୍ୟମାନଙ୍କର ଯେଉଁ ଖାଦ୍ୟ ପ୍ରସ୍ତୁତ ହେଇଛି, ଏଇମାନଙ୍କ ପାଇଁ ଟିକେ ଭିନ୍ନ ଧରଣର ଖାଦ୍ୟ ପ୍ରସ୍ତୁତି ଆରମ୍ଭ ହେଇଛି। କାହିଁକିନା ମହାରାଜ ସବୁବେଳେ ଜୟଦେବଙ୍କୁ ପଚାରନ୍ତି କିଭଳି ଭାବରେ ସନ୍ଥ ସେବା କରାଯିବ ଏବଂ ଯେଉଁ ଜାଗାରେ ଶୟନ କରିବା କଥା, ଅନ୍ୟମାନଙ୍କର ଗୃହ ଯଦି ସୁନ୍ଦର ଭାବରେ ସଜା ହେଇଥାଏ, ତାହେଲେ ୟାଙ୍କ ଇଏ ଯେଉଁ ଘରେ ରହିବେ ତାଙ୍କର ଗୃହ ଆହୁରି ସୁନ୍ଦର ଭାବରେ ସଜେଇ ହେଇଥାଏ, ବହୁତ ସୁନ୍ଦର ଭାବରେ ସଜେଇ ହେଇଥାଏ। ଖାଇବା, ରହିବା, ଶୋଇବା ସମସ୍ତ ବ୍ୟବସ୍ଥା ବହୁତ ଉତ୍ତମ। ମହାରାଜ ସାଧୁସନ୍ଥମାନଙ୍କର ସେବା କରିବା ସହିତ ୟାଙ୍କର ମଧ୍ୟ ଭାବରେ ସେବା କରୁଛନ୍ତି। କିନ୍ତୁ ଠକମାନଙ୍କର ମନ ଭିତରେ ଭାବନା, ଇଏ ଏମିତି କରି କରି ଜୟଦେବ ଆମକୁ କାରାଗାର ଭିତରେ ପୁରେଇ ଦେବେନି ତ, ଏତେ ସମ୍ମାନ କାହିଁକି କରୁଛନ୍ତି? ମାନେ ମୁଁ ୟାଙ୍କୁ ଏତିକି ଅସମ୍ମାନ କଲେ, ଆମେ ହାତ ଗୋଡ଼ କାଟିଲୁ, ତଥାପି ମଧ୍ୟ ଇଏ କାହିଁକି ନା ଯିଏ ଯଦି ନେଇଯାଏ ସିଏ ଭଲ କଥା ଶିଖିଥାଏ ଏବଂ ଯିଏ ଦୁଷ୍ଟମାନଙ୍କର କଥାକୁ ଅବଲମ୍ବନ କରେ ସିଏ ଦୁଷ୍ଟ କଥା ହିଁ ଶିଖିଥାଏ। ସାଧୁ ଘର ଶୁଆ ସାରି ରାମ ନାମ ଶିଖେ, ଖଣ୍ଟ ଘରେ ଥିଲେ ଗାଳି ଶିଖେ ମୁଖେ। ମାନେ ପରିବେଶ, ଯିଏ ଯେଉଁ ପରିବେଶ ଭିତରେ ରହିବ ସେଇ ପରିବେଶର ଯେଉଁ ଅନୁଶୀଳନୀ ରହିଛି ତା ଭିତରେ ସିଏ ବାନ୍ଧି ହେଇଯିବ ଏବଂ ସେଇ ପରିବେଶ ଭିତରେ ବାନ୍ଧି ହେବା, ସେଇ ପରିବେଶ ଭିତରେ ସିଏ ରହିବା, ଇଏ ନିଶ୍ଚିତ ଭାବରେ ତା ପାଇଁ ଯେତିକି ଆନନ୍ଦ ହଉ, ସନ୍ଥମାନଙ୍କର ପରିବେଶରେ ଯେଉଁମାନେ ରହନ୍ତି, ସେଇ ଆନନ୍ଦ ପରିବେଶ ଭିତରେ ଯେଉଁମାନେ ରହନ୍ତି, ସେଇମାନେ କ'ଣ କରନ୍ତି ନା ନିଜକୁ ପ୍ରଭୁଙ୍କର ପ୍ରତି ସମର୍ପିତ ହେଇକିରି ରହନ୍ତି। ଏବଂ ସାଧୁ ଘରେ ଯଦି ଥିବେ ଗୋଟିଏ ଶୁଆ, ତାହେଲେ ସେ ଅନ୍ୟମାନଙ୍କୁ ସମ୍ମାନ ଜଣେଇବ। ଏବଂ ଖଣ୍ଟ ଘରେ ଯଦି ଥିବ, ଚୋର ଘରେ ଯଦି ଥିବ, ତାହେଲେ ଏବଂ କୌଣସି ଚୋର ଘରେ ସିଏ ଯଦି ଥିବ ଗୋଟିଏ ଶୁଆ, ତାହେଲେ ସେ ଅନ୍ୟମାନଙ୍କୁ ସବୁବେଳେ କ୍ରୋଧ କଥା କହିବ, ମୁହଁରେ ତାହାର କେତେବେଳେ ହେଲେ ଆନନ୍ଦ ନାହିଁ। ସେଥିପାଇଁ ସଙ୍ଗ କରିବା ସବୁବେଳେ ଶିକ୍ଷା କରନ୍ତୁ ଏବଂ କୁସଙ୍ଗକୁ ବର୍ଜିତ କରନ୍ତୁ। ଏଇ ଠକମାନଙ୍କୁ ଅନେକ ସୁନ୍ଦର ଭାବରେ, ଅନେକ ଭଲ ଭାବରେ ସେବା ଶୁଶ୍ରୂଷା କରୁଛନ୍ତି। ବିଦାୟ ନେଇସାରିଲେ ଅନେକ ଧନରତ୍ନ ମଧ୍ୟ ଦେଲେ। ଏବଂ ପ୍ରକୃତ ସାଧୁ ଯେଉଁମାନେ, ସେଇମାନେ ଯେତେବେଳେ ବିଦାୟ ନିଅନ୍ତି ଅବସ୍ଥା କ'ଣ ହେଇଥାଏ? ସାଧୁ ସଙ୍ଗ ହୋଇ ଯିବେ ନିଅନ୍ତି ବିଦାୟ, ପ୍ରତୀତ ହୁଅନ୍ତି ପ୍ରାଣ
ଘେନି ଗଲା ପ୍ରାୟ। ଅତି ସରଳ ସେ ପୁଣି କେଉଟର ବନ୍ଧୁ, ଅତି ବଳବନ୍ତ ପୁଣି କୃପା ସୁଧା ସିନ୍ଧୁ ପ୍ରଭୁ, କୃପା ସୁଧା ସିନ୍ଧୁ। ମାନେ ବିଦାୟ ନିଅନ୍ତି। ପ୍ରକୃତ କଲି ସାଧୁ କଥା କହୁନି, ଯେଉଁମାନେ କି ଖାଲି ବେଶରେ ନିଅନ୍ତି ଏବଂ ବେଶ ଭଲ ନଥାଉ କିନ୍ତୁ ଅଛି। ଜାମ୍ବବନ୍ତ ହନୁମନ୍ତ ଅଛି, କିନ୍ତୁ ଯାହା ଭିତରେ ଭକ୍ତି ଅଛି ତା ରୂପ ଯେତିକି ଅସୁନ୍ଦର ଥିଲେ ମଧ୍ୟ ଭଗବାନ ତାକୁ ସୁନ୍ଦର ବନେଇ ଦିଅନ୍ତି। ଇଏ ହେଉଛି ମୋର ପ୍ରଭୁଙ୍କର ସ୍ୱଭାବ। ଭଗବାନ ଦୟା କଲେ, ଅସୁନ୍ଦର ଥିଲା କିନ୍ତୁ ସୁନ୍ଦର କରିଦେଲେ ପ୍ରଭୁ। କାହିଁକି ନା ଯେଉଁ ଭଗବାନ ହେଉଛନ୍ତି ସୁନ୍ଦରର ସୁନ୍ଦର, ସୁନ୍ଦର ଅପୂର୍ବ ସୁନ୍ଦର ବିଗ୍ରହ ପ୍ରଭୁ। ଏବଂ ଭଗବାନ ଏତିକି ସୁନ୍ଦର, ଭକ୍ତକୁ ପ୍ରଭୁ ଏତିକି ଭଲ ପାଆନ୍ତି ଯେ ଭଗବାନ ନିଜେ ମଧ୍ୟ ସେଇ ସୁନ୍ଦରତାର ଗୋଟେ ହେଉଛନ୍ତି ବଳିଷ୍ଠ ଉଦାହରଣ। ଭଗବାନଙ୍କର ଯେଉଁ ଜାଗାକୁ ଦେଖିବେ ସେଇ ଜାଗାରେ ଆଖି ଲାଖି ରହିଯିବ। ଏବଂ ପ୍ରଭୁଙ୍କର ଦିବ୍ୟ ସୁନ୍ଦରତା ଏତିକି ବେଶୀ, କିନ୍ତୁ ସେ ମଧ୍ୟ ଭଗବାନ ଶ୍ରୀ ଶ୍ୟାମ ସୁନ୍ଦର ନିଜେ ମଧ୍ୟ ଶ୍ରୀ କିଶୋରୀଜୀଙ୍କର ସୁନ୍ଦରତାକୁ ବର୍ଣ୍ଣନା କରନ୍ତି, ମାନେ ନାରୀକୁ ମର୍ଯ୍ୟାଦା ଦିଅନ୍ତି। ଶ୍ରୀ କିଶୋରୀଜୀଙ୍କର ଦିବ୍ୟ ଶୃଙ୍ଗାର ପ୍ରତି ଭଗବାନ ଲାଳାୟିତ ହେଇଯାଆନ୍ତି। ଶ୍ରୀ କିଶୋରୀଜୀଙ୍କର ଶୃଙ୍ଗାର ପ୍ରତି କି ସୁନ୍ଦର ଲାଳାୟିତ ହୁଅନ୍ତି। ଶ୍ୟାମାଜୁ କେ ଶ୍ରୀ ମୁଖ ପର ବଲିହାର ବଲିହାର ବଲିହାର, ଚିନ୍ମୟ ଦିବ୍ୟ କୋମଲ ରାଖୀ ହୋ ମୁରୁଛିତ ନନ୍ଦ କୁମାର ବଲିହାର ବଲିହାର। ଚିନ୍ମୟ ଦିବ୍ୟ କୋମଲ ମୁଖ ଲଖି ହୋ, ଙ୍କର ଦିବ୍ୟ ନେତ୍ରରେ ଶ୍ରୀ କିଶୋରୀଜୀଙ୍କର ଦିବ୍ୟ ଦର୍ଶନ କରୁଛନ୍ତି ଯେ ରାଧାଙ୍କର ଦିବ୍ୟ ଚିନ୍ମୟ କମଳ ସମାନ ଆନନ ଭଗବାନଙ୍କର ନେତ୍ର ଏବଂ ଶ୍ରୀ କିଶୋରୀଜୀଙ୍କର ଦିବ୍ୟ ନେତ୍ର ଆଜି ମିଳିତ ହେଇଯାଉଛି। ଏବଂ ନିଜେ ସମ୍ଭାଳି ପାରୁନାହାନ୍ତି ବ୍ରଜେନ୍ଦ୍ର ବିହାରୀ। ବିକଶିତ ଆନନ୍ଦ ମୋଦ ପୁଷ୍ପ ଜନୁ ଶ୍ରୀମୁଖ ଭାନୁ ଦୁଲାର, ଶ୍ୟାମାଜୁ କେ ଶ୍ରୀମୁଖ ପର ବଲିହାର ବଲିହାର। ମନ ଭିତରେ ଯଦି ପ୍ରସନ୍ନତା ଆସିଯାଏ ତାହେଲେ ଆମର ହୃଦୟ ଭିତରେ ପୁଷ୍ପ ପ୍ରସ୍ଫୁଟିତ ହେଇଥାଏ, ଆନନ୍ଦର ପୁଷ୍ପ ପ୍ରସ୍ଫୁଟିତ ହେଇଥାଏ। ଶ୍ରୀ କିଶୋରୀଜୀଙ୍କର ଭିତରେ ଯେତେବେଳେ ମନ ପ୍ରସନ୍ନ ହେଇଯାଇଛି, ତାଙ୍କ ଭିତରେ ଆନନ୍ଦ ଶୋଭାର ବର୍ତ୍ତମାନ ପୁଷ୍ପ ଫୁଟିବା ଆରମ୍ଭ ହେଇଯାଇଛି। ମୁଖ କାନ୍ତି ମିଳିତ ଛବି ଚନ୍ଦ୍ର ସୂର୍ଯ୍ୟ ଅନୁହାର ବଲିହାର ବଲିହାର ବଲିହାର। ଶ୍ରୀ କିଶୋରୀଜୀଙ୍କର ମୁହଁକୁ ଚନ୍ଦ୍ର ଏବଂ କର୍ଣ୍ଣରେ ଯେଉଁ କୁଣ୍ଡଳ ଦ୍ୱୟ ପରିଧାନ କରିଛନ୍ତି ତାଙ୍କୁ ସୂର୍ଯ୍ୟଙ୍କର ସହିତ ତୁଳନା କରାହୋଇଛି। ମୁଖଚନ୍ଦ୍ର ଯେତିକି ସୁନ୍ଦରତା ପ୍ରଦାନ କରୁଛି, ତାଙ୍କର କର୍ଣ୍ଣର କୁଣ୍ଡଳ ସେତିକି ଜ୍ୟୋତି ଉଦ୍ଭାସିତ ହେଇ ଶ୍ରୀ ଶ୍ୟାମସୁନ୍ଦରଜୀଙ୍କୁ ଆକର୍ଷିତ କରୁଛି। ବେଣୀ ଅନିୟାରୀ ଧୁନ୍ଧୁରାରୀ ଗୁମ୍ଫିତ କୁସୁମ ନିହାର ବଲିହାର ବଲିହାର ବଲିହାର। ଶ୍ରୀ କିଶୋରୀଜୀଙ୍କର କୁଞ୍ଚିତ କେଶ ଉପରେ ଗୁମ୍ଫା ଗୁମ୍ଫା ହେଇ ଶୃଙ୍ଗାର ହେଇଥିବା ସୁନ୍ଦର ପୁଷ୍ପଗୁଚ୍ଛ ଏତିକି ସୁନ୍ଦର ଦେଖାଯାଉଛି, ଏତିକି ସୁନ୍ଦର ଦେଖାଯାଉଛି, ଶ୍ରୀ ଶ୍ୟାମ ସୁନ୍ଦରଜୀ ଶ୍ରୀ କିଶୋରୀଜୀଙ୍କର ରୂପରେ ମୋହିତ ହେଇଯାଉଛନ୍ତି। ଜନୁ କୃପାଲୁ ଧନ ଶ୍ୟାମଚନ୍ଦ୍ର ମୁଖ, ଜନୁ କୃପାଲୁ ଧନ ଶ୍ୟାମଚନ୍ଦ୍ର ମୁଖ, ଛବି ବର କରତି ବିହାର, ବଲିହାର ବଲିହାର ବଲିହାର। ଏମିତି ପ୍ରତୀତ ହେଉଛି ଯେ କଳା କଳା କେଶ ନୀଳ ବାଦଲ ସହିତ ସମାନ ଦେଖାଯାଉଛି ଏବଂ ରାଧାଙ୍କର ମୁଖରେ ଯେଉଁ କେଶ ଗୁଡ଼ିକ ଲମ୍ବି ଆସିଛି, ସେଇ କେଶ ଗୁଡ଼ିକ ଆହୁରି ସୁନ୍ଦର ଦେଖାଯାଉଛି ଶ୍ରୀ କିଶୋରୀଜୀଙ୍କର ଦିବ୍ୟ ଆଭୂଷଣ ଭାବରେ ବନ୍ଧିତ ହେଇ। ମାନେ ଭଗବାନ ଯେତିକି ସୁନ୍ଦର ପ୍ରତି ଶ୍ରୀ କିଶୋରୀଜୀଙ୍କର ଦିବ୍ୟ ବେଶ ପ୍ରତି ଆକୃଷ୍ଟ ହୁଅନ୍ତି। ଏବଂ ଯେତେବେଳେ ସାଧୁ ଦିବ୍ୟ ପ୍ରେମ ଆସିଯାଇଛି ରାଜାଙ୍କର ପ୍ରତି ଏବଂ ରାଜାଙ୍କର ପ୍ରେମ ଆସିଯାଇଛି ସାଧୁସନ୍ଥମାନଙ୍କର ପ୍ରତି, ଇଏ ସୁନ୍ଦର ରୂପ କାହିଁକି ନା ଠକମାନଙ୍କର ବେଶ ଭିତରେ ଜାଣିପାରୁନାହାନ୍ତି ମହାରାଜ ଏବଂ ତାଙ୍କ ଭିତରେ ଭଗବାନଙ୍କର ସତ୍ତାକୁ ଲକ୍ଷ୍ୟ କରି ସାଧୁ ସନ୍ଥମାନଙ୍କର ପ୍ରତି ଯେଉଁ ପ୍ରେମ, ସାଧୁ ସନ୍ଥମାନଙ୍କର ପ୍ରତି ଯେଉଁ ପ୍ରୀତି ରହିବା କଥା, ସେଇ ପ୍ରୀତି ଏବଂ ପ୍ରେମକୁ ଅବଲୋକନ ବିଦାୟ ହେଇଛନ୍ତି। ଏବଂ ଯେତେବେଳେ ବିଦାୟ ହେଇଛି, କେତେ ଜଣ ସିପାହୀ ଆସିକିରି ସେଇ ଠକମାନଙ୍କୁ ପ୍ରଣାମ ଜଣେଇଲେ, ପ୍ରଣାମ ମହାତ୍ମନ, ଏବଂ ଆପଣ ଗୋଟିଏ କଥା କୁହନ୍ତୁ, ଯେତିକି ଅତିଥି ଅଭ୍ୟାଗତ ଆସିଥିଲେ, ଯେତିକି ସାଧୁସନ୍ଥମାନେ ଆସିଥିଲେ, କାହାରିକୁ ସେତିକି ସମ୍ମାନ ଦେଇନାହାନ୍ତି ଜୟଦେବ, କିନ୍ତୁ ଆପଣଙ୍କୁ ଏତେ ସମ୍ମାନ ଦେଲେ କେମିତି? ଏହି ସମୟରେ ସେ ଠକମାନେ କହୁଛନ୍ତି ଯେ କଥାଟି ଗୋପନୀୟ ଅଟେ, କିନ୍ତୁ ତୁମରି ଆଗରେ ମୁଁ କହିବି ଏବଂ ଆମେ ଯେଉଁ କଥା କହିବୁ ସେଇଟା କାହାରି ଆଗରେ କହିବ ନାହିଁ। ଜୟଦେବ ଏବଂ ଆମେ ସମସ୍ତେ ଗୋଟିଏ ରାଜା ପାଖରେ କାମ କରୁଥିଲୁ। ଠିକ ସମୟରେ ଜୟଦେବ ଏମିତି ଗୋଟେ ଭୁଲ କରି ବସିଲେ ଯୋଉଟାକି ଦେଶଦ୍ରୋହ ଅପରାଧ ଦଣ୍ଡ ଦ୍ୱାରା ତାଙ୍କୁ ହାତ ଏବଂ ପାଦ କାଟିକିରି ବଟେଇ ଦିଆଗଲା। ଆମକୁ ନିର୍ଦ୍ଦେଶ ଦେଇଦେଲେ ଯେ ତାଙ୍କୁ ମାରିବା ପାଇଁ, କିନ୍ତୁ ଆମେ ତାଙ୍କ ଉପରେ କୃପା କରି ଏବଂ ମହାରାଜଙ୍କର କଥାକୁ ପାଳନ କରି ହାତ ଏବଂ ଗୋଡ଼କୁ କାଟିକିରି ବଟେଇ ଦେଲୁ। ଏଇ କଥା ଯେତେବେଳେ ଆସିକିରି ସମସ୍ତ ସିପାହୀ ପ୍ରଭୁଙ୍କର, ନିଜର ସ୍ୱାମୀଙ୍କର, ନିଜର ରାଜାଙ୍କର ଆଗରେ ବର୍ଣ୍ଣନା କଲେ, ମହାରାଜ ଜୟଦେବଙ୍କ ପାଖରେ ପ୍ରବେଶ ହେଇଗଲେ ଏବଂ ଜୟଦେବ ସମ୍ମୁଖରେ ଗୋଟି ଗୋଟି କରି ସମସ୍ତ କଥା ବର୍ଣ୍ଣନା କଲେ। ଯେତେବେଳେ ଏଇ କଥା ଗୁଡ଼ିକ ବର୍ଣ୍ଣନା କରନ୍ତି, ମହାରାଜ ଦେଖିଲେ ଯେ ଜୟଦେବଙ୍କର ହାତ ଏବଂ ଗୋଡ଼ କଅଁଳି ଆସିଛି, ନୂତନ ହାତ ଏବଂ ଗୋଡ଼ ବାହାରି ପଡ଼ିଛି। ଏବଂ ଯେଉଁ ପ୍ରଭୁଙ୍କର ଦିବ୍ୟ ଭାବକୁ ନିଜର ହୃଦୟ ଭିତରେ ନେଉଛନ୍ତି ଜୟଦେବ, ଇଏ ତ ହେବା ସ୍ୱାଭାବିକ, କାହିଁକିନା ଭଗବାନ ଭକ୍ତ ଉପରେ ବହୁତ କୃପା କରନ୍ତି ଏବଂ ପ୍ରଭୁଙ୍କର ଦିବ୍ୟ କୃପା ଅନେକ। ନା କେମିତି? ଭକ୍ତ ପରେ ଥାଏ ତାଙ୍କ ପାର ମମତା, ଭକ୍ତେ କ୍ରୋଧ ନ କରନ୍ତି ବ୍ରହ୍ମାଣ୍ଡ କରତା, ହଜା ଧନ ସେ ଦିଅନ୍ତି ଫେରାଇ, ସୁଗ୍ରୀବ ଲଭିଲା ରାଜ୍ୟ ତାଙ୍କ ଗାଇ।
ଗରିବ ସୋଦର ପ୍ରଭୁ ବ୍ରହ୍ମାଣ୍ଡ ଠାକୁର, ପାଣ୍ଡବ ସହାୟ ବାନା ଘୋଷ ତାଙ୍କର। ଭଗବାନ ହେଉଛନ୍ତି ପରମ କୃପାଳୁ। ପାଣ୍ଡବମାନଙ୍କର ଭଗବାନ କୃପା କଲେ। ଭକ୍ତ ଉପରେ ଭଗବାନଙ୍କର ଅପାର ମମତା ରହିଥାଏ, କ୍ରୋଧ କରନ୍ତି ନାହିଁ, ହଜାଧନ ଦିଅନ୍ତି। ତାର ମଧ୍ୟ ବଳିଷ୍ଠ ପ୍ରମାଣ ଆସି ସୁଗ୍ରୀବ ରାଜ୍ୟ ହରେଇ ଦେଇଥିଲେ, ରାଜ୍ୟ ପ୍ରାପ୍ତ ହେଇଗଲେ। ବିଭୀଷଣଜୀ ନିଜ ରାଜ୍ୟରେ ମଧ୍ୟ ସମ୍ମାନ ହରେଇଥିଲେ, ସମ୍ମାନକୁ ପ୍ରାପ୍ତ କଲେ। ହନୁମାନଜୀ ମହାରାଜ ପ୍ରଭୁଙ୍କୁ ଖୋଜି ବସୁଥିଲେ, ପ୍ରଭୁଙ୍କୁ ପ୍ରାପ୍ତ କରି ନେଇଗଲେ। ଭକ୍ତ ଉପରେ ଭଗବାନଙ୍କର ବହୁତ ମମତା ରହିଥାଏ, ବହୁତ ପ୍ରେମ ରହିଥାଏ। ଆଜି ସେଇ ପ୍ରେମ ବଳରେ, ଭଗବାନଙ୍କର ଦିବ୍ୟ ଆଶୀର୍ବାଦ ବଳରେ ନୂତନ ପାଦ ଏବଂ ହସ୍ତ କଅଁଳି ଆସିଛି। ମହାରାଜ ଦେଖିକିରି ଆନନ୍ଦ ହେଇଗଲେ ଏବଂ ନିବେଦନ କହୁଛନ୍ତି ଯେ ଆପଣ ମୋ ଆଗରେ କୁହନ୍ତୁ, ଆପଣ ମୋ ଆଗରେ ଟିକେ ନିବେଦନ, ମୁଁ ଆପଣଙ୍କୁ ନିବେଦନ କରୁଛି, ମୋତେ ଟିକେ ଏଇ କଥା କୁହନ୍ତୁ, ଆପଣଙ୍କର ହାତ କଟିବା ଏବଂ ଏ ଯୋଉ ଠକମାନଙ୍କର କଥା ଇଏ କେମିତି? ସବୁ କଥା ଗୋଟି ଗୋଟି କରି କହିଲେ। ଯେମିତି ଭାବରେ ସିଏ ଧନ ଆଣିଥିଲେ, ସେଇ ଧନ ଠକମାନେ ନେଇଗଲେ, ଗୋଡ଼ ହାତ କାଟିକିରି କୂଅ ଭିତରେ ପକେଇଲେ, ସବୁ କଥା କହିଲେ। ତାପର କଥା ଆପଣ ମୋତେ ସେଇଠୁ ଉଦ୍ଧାର କରି ନେଇ ଆସିଲେ। ମହାରାଜଙ୍କର ମନ ଭିତରେ ଆନନ୍ଦ ଆସିଗଲା ଏବଂ ସନ୍ଥମାନଙ୍କର ଦିବ୍ୟ କୃପା ଦ୍ୱାରା ହିଁ ଆଜି ଜୟଦେବ ଭଳିଆ ଜଣେ ଭକ୍ତକୁ ଆଜି ପାଇଛନ୍ତି ମହାରାଜ। ଏବଂ ସାଧୁତାକୁ ତ୍ୟାଗ ନ କରିବା ଦ୍ୱାରା, ତାକୁ ତ୍ୟାଗ ନ କରିବା ଦ୍ୱାରା, ସାଧୁତାର ପରାକାଷ୍ଠାର ବଳରେ, ସେଇ ସାଧୁତ୍ୱର ପରାକାଷ୍ଠାର ବଳରେ ଯିବ। ଆଜି ଜୟଦେବଙ୍କର ନାଁ ଯେତେବେଳେ ଜାଣିଗଲେ, ପରିଚୟ ଯେତେବେଳେ, ପ୍ରଣାମ ଜଣାଉଛନ୍ତି ମହାରାଜ, ନିବେଦନ କରୁଛନ୍ତି, ମୁଣ୍ଡିଆ ମାରୁଛନ୍ତି, କହୁଛନ୍ତି, ହେ ଜୟଦେବ, ଆପଣ ମୋରି ଗୃହରେ, ମୋରି ମହଲରେ ଆପଣ କିଛି ଦିନ ରହି ଆମକୁ ସେଇ କଥା ବର୍ଣ୍ଣନ କରନ୍ତୁ, ପ୍ରଭୁଙ୍କର କଥା ବର୍ଣ୍ଣନ କରନ୍ତୁ, ଯଦ୍ୱାରା ଆମେ ସେଇ କଥାକୁ ଶୁଣି ପ୍ରତି। ଗୋଟେ ସୁନ୍ଦର ପଦ ଲେଖିଥିଲେ ଜୟଦେବ। କରିରି ଧୁନି କରେ ବିଳ ବିଳସତି ବିଳାସିନୀ କେଳି ପରେ, ଚନ୍ଦନ ଚର୍ଚିତ ନୀଳ କଲେବର ପୀସନ ବନମାଳୀ, ଚନ୍ଦନ ଚର୍ଚିତ ନୀଳ କଳେବର ପୀତବସନ ବନମାଳୀ, ପୀନ ପୟୋଧର ଭାର ଭରେଣ ହରି ପରିରଭସಂ ରାଗಂ, ଗୋପବଧୁ ରନିଗାୟତ ପାଚି ହୃଦଞ୍ଚତ ପଞ୍ଚମରାଗಂ, କରିରିହ ମୁଧ ବଧୁନି କରେ ବିଳସତି ବିଳାସିନୀ ବିଳସତି ବିଳା କେଳି ପରେ, ଚନ୍ଦନ ଚର୍ଚିତ ନୀଳ କଳେବର ପୀତ ବସନ ବନମାଳୀ, ପୀତ ବସନ ବନମାଳୀ। ଶ୍ରୀ ଜୟଦେବ ଭୂତ କେଶବ କଳି ତରାହାସ୍ୟಂ ବୃନ୍ଦାବନ ବିପିନ ଲଳିତ ବିତନୁତ ଶୋଭନି କରିରିହମୁଧ କରେ ବିଳସତି ବିଳାସିନୀ ବିଳସତି ବିଳାସିନୀ କେଳି ପରେ। ଚିତ ନୀଳ କଳେବର ପୀତବସାଳି ଚନ୍ଦନ ଚର୍ଚିତ ନୀଳ କଳେବର ପୀତବସନ ବନମାଳୀ। ହେ ସୁଧୀବୃନ୍ଦ, ଜୟ ଏ ଯୋଉ ଦିବ୍ୟ ଅମୃତ ରଚନା ପ୍ରଭୁ ଶ୍ରୀ ଶ୍ୟାମ ସୁନ୍ଦରଜୀ ଏବଂ ଶ୍ରୀ କିଶୋରୀଜୀ ଭାବକୁ ଅବଲୋକନ କରି ସେଇ ରସ ଭିତରେ ନିଜେ ବୁଡ଼ି ଏଇ ଦିବ୍ୟ କଥାକୁ ସିଏ ରଚନା କରୁଥିଲେ। ବୃନ୍ଦ, ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର କଥା କହିବି, ଯୋଉଟାକି ଜୟଦେବଙ୍କର ଜୀବନରେ ଘଟିଛି। ଜୟଦେବ ନିତ୍ୟ ପ୍ରତ୍ୟହ ଗଙ୍ଗାକୁ ସ୍ନାନ କରିବା ପାଇଁ ଯାଆନ୍ତି ଏବଂ ଯେତେବେଳେ ସ୍ନାନ କରିବା ପାଇଁ ଯାଆନ୍ତି, ଦେବୀ ଗଙ୍ଗାଙ୍କୁ ପ୍ରାର୍ଥନା କରନ୍ତି, ହେ ଦେବୀ ଗଙ୍ଗେ, ମୁଁ ଆପଣଙ୍କର ଦିବ୍ୟ ସ୍ରୋତରେ ସ୍ନାନ କରିବି। ହର ହର ଗଙ୍ଗେ, ହର ହର ଗଙ୍ଗେ, ହର ହର ଗଙ୍ଗେ। ମୁଣ୍ଡିଆ ମାରନ୍ତି ଏବଂ ଶୌଚ ପୂର୍ବକ ଗଙ୍ଗାରେ ସ୍ନାନ କରନ୍ତି। ଅଶୌଚ ହେଇକିରି ଗଙ୍ଗାରେ ସ୍ନାନ କରିବା କଥା ନୁହଁ। ଗଙ୍ଗା ନିକଟେ ଯେତେ ଜନେ ଅତି ପରଚେ ଅପମାନେ। ଗଙ୍ଗା କୂଳରେ ଯେଉଁମାନେ ରହନ୍ତି ସେମାନେ ଗଙ୍ଗାକୁ ଗଙ୍ଗା ବୋଲି ବିଚାର କରନ୍ତିନି, ପୁଣ୍ୟତୟା ନଦୀ ବୋଲି ବିଚାର କରନ୍ତିନି। ଇଏ ହେଉଛି ବହୁତ ବଡ଼ ଭୁଲ। ଯୋଉ ଦେବୀ ଗଙ୍ଗା ବିଷ୍ଣୁଙ୍କର ନଖକଣରୁ ନିଃସୃତ ହେଇଛନ୍ତି, ନିର୍ଗତ ହେଇଛନ୍ତି, ସେଇ ଗଙ୍ଗାଙ୍କର ଦିବ୍ୟ ଦର୍ଶନ ଦ୍ୱାରା, ସେଇ ଦେବୀ ଗଙ୍ଗାଙ୍କର ଜଳସିଞ୍ଚନ ଦ୍ୱାରା ଭଗବାନଙ୍କର ପାଦପଦ୍ମରୁ ନିଃସୃତ ହେଇଥିବାର ଏଇ ଜଳକୁ ଦେହରେ ସିଞ୍ଚନ କଲେ ଜୀବନ ଧନ୍ୟ ହେଇଯାଏ। ଏବଂ ସ୍ନାନ କରୁଛନ୍ତି ଏମିତି ଭାବରେ ଯେତେବେଳେ ନିଜକୁ ନିଜେ ଦୁର୍ବଳ ମନେ କରୁଛନ୍ତି, ଶରୀର ଦୁର୍ବଳ ଯେଉଁ ସମୟରେ ହେଇଯାଇଛି, ହଠାତ୍ ଦେବୀ ଗଙ୍ଗା ସ୍ୱପ୍ନାଦେଶ ଦେଉଛନ୍ତି ନା। କିଭଳି କହୁଛନ୍ତି, ଜୟଦେବ, ତମେ ଗଙ୍ଗାରେ ସ୍ନାନ କରିବା ପାଇଁ ଆସ ନାହିଁ, ଅସୁସ୍ଥ ହେଇଯିବ, ଏତେ ଦୂର ଆସିବା ତମ ପକ୍ଷରେ ସମ୍ଭବ ହେଇପାରିବନି। ସେହି ସମୟ ଜୟଦେବ କହୁଛନ୍ତି, ହେ ଦେବୀ ଗଙ୍ଗେ, ମୁଁ ଗଙ୍ଗା କରିବିନି ତାହେଲେ ମୁଁ ପ୍ରଭୁଙ୍କୁ ପ୍ରାପ୍ତ କରିପାରିବି ନାହିଁ। ଏବଂ ମୁଁ ଗଙ୍ଗାରେ ଯେତେବେଳେ ସ୍ନାନ କରେ, ମୋ ମନ ଭିତରେ ସେଇ ଭାବନା ଆଣେ ଯେ ମୁଁ ପ୍ରଭୁଙ୍କର ଦିବ୍ୟ ଭକ୍ତିର ରସରେ ସ୍ନାନ କରୁଛି। ଏହି ସମୟରେ ଦେବୀ ଗଙ୍ଗା କହୁଛନ୍ତି, ଠିକ ଅଛି, ତୁମ ପାଖରେ ଯେଉଁ ସରୋବର ଅଛି ସେଇ ସରୋବରରେ ମୁଁ ରହିବି, ତମେ ସେଇଠି ସ୍ନାନ କଲେ ମୋ ଜଳରେ ସ୍ନାନ କଲା ସାଙ୍ଗେ ସମାନ ହେଇଯିବ। ଜୟଦେବ କହୁଛନ୍ତି, ମୁଁ କେମିତି ଜାଣିବି ଯେ ଆପଣ ସରୋବରରେ ପ୍ରବେଶ ହେଇଗଲେ? ଦେବୀ ଗଙ୍ଗା କହୁଛନ୍ତି, ଆସନ୍ତାକାଲି ତୁମେ ଦେଖିବ ସେଇ ସରୋବରରେ ପଦ୍ମ ପ୍ରସ୍ଫୁଟିତ ଯଦି ହେଇଥିବ, ତମେ ଜାଣିବ ମୁଁ ସେଇଠି ଉପସ୍ଥିତ ହେଇଛି। ସତକୁ ସତ ସକାଳ ହେଇଛି, ନିଦ ଭାଙ୍ଗିଛି, ଯେତେବେଳେ ଦେଖିଲେ ଗୋଟେ ସୁନ୍ଦର ପଦ୍ମ ପ୍ରସ୍ଫୁଟିତ ହେଇଛି। ଜୟଦେବଙ୍କର ମନ ହେଇଗଲା, ଆନନ୍ଦିତ ହେଇଗଲେ। ଏବଂ ମୁଁ କହେ ଆପଣମାନଙ୍କୁ ଯେ ଜୟଦେବଙ୍କର ସ୍ତ୍ରୀ ଯିଏ ଅଛନ୍ତି ପଦ୍ମାବତୀ, ସେ ହେଉଛନ୍ତି ସତୀ ଶିରୋମଣି। ଆପଣ ସୁରସରାନନ୍ଦଙ୍କର କଥା ଶ୍ରବଣ କରିଥିଲେ ଏବଂ ଦେବୀ ସୁରସରୀଙ୍କର କଥା ଶ୍ରବଣ କରିଥିଲେ। ଦି ଜଣ ସ୍ୱାମୀ ଏବଂ ସ୍ତ୍ରୀ ଦି ଜଣ ହେଉଛନ୍ତି ଭଗବାନଙ୍କର ଭକ୍ତ। ଏବଂ ଆଜି ଶ୍ରବଣ କରୁଛନ୍ତି ଜୟଦେବ ହେଉଛନ୍ତି ପ୍ରଭୁଙ୍କର ଭକ୍ତ ଏବଂ ପଦ୍ମାବତୀ ମଧ୍ୟ ହେଉଛନ୍ତି ପ୍ରଭୁଙ୍କର ଭକ୍ତ ଏବଂ ସେ ହେଉଛନ୍ତି ପତିବ୍ରତା। ଦିନେ ଜୟଦେବଙ୍କର ଦିବ୍ୟ ଆଜ୍ଞାରେ ମହାରାଜ କ'ଣ କଲେ, କେନ୍ଦୁବିଲ୍ଲ ଗ୍ରାମରୁ ଦେବୀ ପଦ୍ମାବତୀଙ୍କୁ ଅଣେଇଲେ ଏବଂ ପଦ୍ମାବତୀଙ୍କୁ ଆଣି ରାଣୀବାସରେ ରଖିଲେ। ରାଣୀବାସରେ ଯେତେବେଳେ ରଖିଛନ୍ତି ମଧ୍ୟ ନିତ୍ୟ ପ୍ରତ୍ୟହ ପ୍ରଭୁଙ୍କର କଥା କୁହନ୍ତି ରାଣୀମାନଙ୍କ ଆଗରେ, ରାଣୀମାନଙ୍କର ମନ ମଧ୍ୟ ଆନନ୍ଦ। ଠିକ କଥାର ଆଲୋଚନା ଚାଲିଛି, ପଦ୍ମାବତୀ ମଝିରେ ଅଛନ୍ତି, ରାଣୀମାନେ ତାଙ୍କୁ ଘେରେଇକି ଅଛନ୍ତି। ଜଣେ ଦାସୀ ଆସିକିରି ଖବର ଦେଲେ ଜ୍ୟେଷ୍ଠା ରାଣୀଙ୍କୁ, କହୁଛନ୍ତି ହେ ଦେବୀ, ଆପଣଙ୍କର ଭାଇର ମୃତ୍ୟୁ ହେଇଯାଇଛି ଏବଂ ତାଙ୍କ ସାଙ୍ଗରେ ତାଙ୍କର ଗୋଟିଏ ସ୍ତ୍ରୀ ମଧ୍ୟ ଅଗ୍ନି ସମାଧି ନେଇଯାଇଛନ୍ତି, ମାନେ ସ୍ୱାମୀଙ୍କର ଚିତା ଉପରେ ନିଜେ ଝାସ ଦେଇ ଦେଇଛନ୍ତି। ଦୁଃଖ ଲାଗିଲା ରାଣୀଙ୍କୁ, କ୍ରନ୍ଦନ କରୁଛନ୍ତି, ଭାଇ ଭାଇ ବୋଲି ବହୁତ କ୍ରନ୍ଦନ କଲେ। ଏବଂ ଏଇ କ୍ରନ୍ଦନ କରିବାର ଦେଖି ପଦ୍ମାବତୀଙ୍କର ମନ ଭିତରେ କିଛି ହେଲେ ଛାପ ପଡ଼ିଲାନି। ଦେବୀ ପଦ୍ମାବତୀ ଏହି ସମୟରେ କହୁଛନ୍ତି, ରାଣୀ, ମନ ଭିତରେ ଦୁଃଖ କାହିଁକି? ରାଣୀ ଦେଖୁଛନ୍ତି ପଦ୍ମାବତୀଙ୍କର ମୁହଁରେ ଟିକେ ହେଲେ ଦୁଃଖର ଛାୟା ନାହିଁ, ମନ ଭିତରେ ତୁମର ଦୁଃଖ କାହିଁକି? ଏହି ସମୟରେ ସିଏ ରାଣୀ ଜଣକ କହୁଛନ୍ତି, ମୋ ମନ ଭିତରେ ଦୁଃଖ ଏଇଥିପାଇଁ ଯେ ହେଇଛି, ମୋର ଭାଇ ବୋହୂ ଗୋଟେ ଅଛନ୍ତି, ସେଥିପାଇଁ ମୋ ମନ ଭିତରେ ଦୁଃଖ। କିନ୍ତୁ ଏଇ ଦୁଃଖ ସମୟରେ ତୁମ ମନ ଭିତରେ ଏମିତି ପ୍ରସନ୍ନତା କାହିଁକି? ପଦ୍ମାବତୀ କହୁଛନ୍ତି, ରାଣୀ, ଆପଣଙ୍କର ଭାଇଙ୍କର ସ୍ତ୍ରୀ ଅଗ୍ନି ଭିତରେ ଝାସ ଦେଇଦେଲେ, ଇଏ ବଡ଼ କଥା ନୁହଁ, ଇଏ ପ୍ରକୃତରେ ସ୍ୱାମୀ ଭକ୍ତି ହେଇ ନପାରେ। ଏବଂ ଯଦି ଭାବିବା ଇଏ ହେଉଛି ସ୍ୱାମୀ ଭକ୍ତି, ଦୁଇଟା କଥା ତା ଭିତରେ ଅଛି। କିନ୍ତୁ ପ୍ରକୃତ ସ୍ୱାମୀ ଭକ୍ତି ତାକୁ କୁହାଯାଏ ଯଦି ସ୍ୱାମୀଙ୍କର ମୃତ୍ୟୁ କଥା ଶ୍ରବଣ କଲା ପରେ ଆପେ ଆପେ ଯଦି ଶରୀରରୁ ପ୍ରାଣ ଯଦି ଚାଲିଯାଏ, ସ୍ୱାମୀଙ୍କର ବିରହ ବେଦନାକୁ ସହ୍ୟ, ତାହେଲେ ତାକୁ ହିଁ ପ୍ରକୃତ ନାରୀ ବୋଲି କୁହାଯାଏ। ମହାରାଣୀ କ୍ରୋଧିତ ହେଇଗଲେ, ସେଇ ସମୟରେ କିଛି କହିଲେନି, ଗୋଟେ ଯୋଜନା ଆରମ୍ଭ କଲେ। ମହାରାଜଙ୍କୁ ଯେତେବେଳେ ସେଇ ଯୋଜନାରେ ସାମିଲ କରିବା ପାଇଁ ଚାହୁଁଛନ୍ତି, ଏଇଟା କେମିତି ସମ୍ଭବ ହେଇପାରିବ? ଜୟଦେବଙ୍କର ଭଳିଆ ଜଣେ ଅନନ୍ୟ ପ୍ରଭୁ ଭକ୍ତ, ତାଙ୍କ ସହିତ ମୁଁ ଛଳ କେମିତି କରିପାରିବି? ବାର ବାର ଯେତେବେଳେ ମହାରାଣୀ କହୁଛନ୍ତି, କଥାକୁ ମାନିଗଲେ। କଥାକୁ ମାନିଗଲା ପରେ ମହାରାଣୀ ଗୋଟେ ସୁନ୍ଦର ଯୋଜନା କଲେ। ମହାରାଜଙ୍କୁ କହୁଛନ୍ତି, ଆପଣ ଜୟଦେବଙ୍କୁ ଟିକେ ଦୂରକୁ ନେଇଯାଆନ୍ତୁ। ଟିକେ ଦୂରକୁ ନେଇଗଲେ, ଦାସୀ ଆସିକିରି ଖବର ଦେଇଦେଲେ, କହୁଛନ୍ତି, ହେ ଦେବୀ ପଦ୍ମାବତୀ, ଏବଂ ଆପଣଙ୍କର ସ୍ୱାମୀଙ୍କର ମୃତ୍ୟୁ ହେଇଯାଇଛି। ଆଖି ବୁଜିଦେଲେ ପଦ୍ମାବତୀ, ଧ୍ୟାନ ଲଗେଇଲେ, କଥା କ'ଣ ସବୁ କଥା ଗୋଟି ଗୋଟି କରି ଜାଣିଗଲେ, ଇଏ ହେଉଛି ରାଣୀଙ୍କର ଚକ୍ରାନ୍ତ। କହୁଛନ୍ତି, ହେ ଦେବୀ, ମୋର ସ୍ୱାମୀ ତ ମହାରାଜଙ୍କର ସାଙ୍ଗରେ ଉପବନରେ ବିଚରଣ କରୁଛନ୍ତି, ଉପବନରେ ବୁଲୁଛନ୍ତି, ମୋର ସ୍ୱାମୀଙ୍କର କେମିତି ମୃତ୍ୟୁ ହେବ? କଳା ପଡ଼ିଗଲା ରାଣୀଙ୍କର ମୁହଁ ଏବଂ ସମସ୍ତେ ଜାଣିଗଲେ ଇଏ ରାଣୀଙ୍କର ଚକ୍ରାନ୍ତ ବିଷୟରେ। ମହାରାଜଙ୍କୁ ମଧ୍ୟ ଦୁଃଖ ଲାଗିଲା। ଏବଂ ଅନ୍ୟପଟରେ ଆଉ ଥରେ ପୁଣି ସେମିତି ଯୋଜନା ହିସାବରେ ଯେତେବେଳେ ଆରମ୍ଭ ହେଇଛି କଥାକୁ, ଗୋଟେ ଅନ୍ୟ ରାଣୀ, ଆଉ ଗୋଟେ ରାଣୀ ଆସି ସେଇ ଯୋଜନା ପ୍ରସ୍ତୁତ ଆରମ୍ଭ କରିଦେଲି ଏବଂ ଯୋଉଟାକି ଦେବୀ ପଦ୍ମାବତୀଙ୍କୁ କଷ୍ଟ ମଧ୍ୟ ଦେଇଛି।
ପଦ୍ମାବତୀ ପ୍ରସ୍ତୁତ ପରୀକ୍ଷା ଦେବା ପାଇଁ। ସନ୍ଧ୍ୟା ସମୟ ହେଇଛି, ଗୋଟିଏ ଦାସୀ ଆସିକିରି କହୁଛନ୍ତି ଜୟଦେବଙ୍କର ପ୍ରାପ୍ତି ହେଇଯାଇଛି। ଆଖିକୁ ବନ୍ଦ କରିଦେଲେ ଏବଂ ପ୍ରାଣବାୟୁ ଚାଲିଗଲା ପଦ୍ମାବତୀଙ୍କର। ଚାରିଆଡ଼େ ହାହାକାର ହେଇଗଲା, କ'ଣ ହେଇଛି, କ'ଣ ହେଇଛି? ମହାରାଜ ଶେଷରେ ମଧ୍ୟ କହୁଛନ୍ତି, ଇଏ ନାରୀର କଥାକୁ ରକ୍ଷା କରି, ମୋର ସ୍ତ୍ରୀର କଥାକୁ ରକ୍ଷା କରି ମୁଁ ଆଜି ଗୋଟେ ସୁନ୍ଦର ନାରୀକୁ ତାର ସ୍ୱାମୀଙ୍କ ପାଖରୁ ଛଡ଼େଇଦେଲି। ଭାଙ୍ଗି ପଡ଼ିଲେ ଦୁଃଖରେ। ମହାରାଜ ଯାଇକିରି ଜୟଦେବଙ୍କର ପାଦପଦ୍ମରେ ନିବେଦନ କରୁଛନ୍ତି ଏବଂ ଚିତା ପ୍ରସ୍ତୁତ କଲେ ମହାରାଜ ଏବଂ କହୁଛନ୍ତି, ଏ ଚିତାରେ ମୁଁ, କାହିଁକିନା ଯୋଉ ଦେବୀଙ୍କର ପ୍ରତି ମୁଁ ଏତିକି ଅନ୍ୟାୟ କରିଛି, ଯୋଉ ଦେବୀଙ୍କର ପ୍ରତି ମୁଁ ଏଡ଼ିକି ଅନ୍ୟାୟ କରିଛି, ତାର ପ୍ରାୟଶ୍ଚିତ ପୂର୍ବକ ମୁଁ ଅଗ୍ନି ଜାଳି ସେଇ ଚିତାରେ ମୁଁ ପଶିବି। ଜୟଦେବ କହୁଛନ୍ତି, ତୁମେ ଯଦି ଜଳିଯିବ ତାହେଲେ କ'ଣ ପଦ୍ମାବତୀ ଫେରି ଆସିବେ? ହେ ରାଜନ, ଆପଣ ଯଦି ନିଜର ଶରୀରକୁ ଯଦି ତ୍ୟାଗ କରିବେ ତାହେଲେ କ'ଣ ପଦ୍ମାବତୀ ଫେରି ଆସିବେ? ଏଇଟା ତ ସମ୍ଭବ ନୁହଁ, ପଦ୍ମାବତୀ ତ ଆଉ ଫେରିବେନି। ମହାରାଜ କହୁଛନ୍ତି, ନା, ମୁଁ ନିଶ୍ଚିତ ଭାବରେ ମୋରି ଦ୍ୱାରା ହିଁ ଏସବୁ ଘଟଣା ଘଟିଛି। ମାନେ ନିଜକୁ ନିଜେ ଦୋଷୀ ମନେ କରୁଛନ୍ତି ଏବଂ ନିଜେ ନିଜେ ଏଥିପାଇଁ ଦୋଷୀ ମନେ କରୁଛନ୍ତି, ଯେହେତୁ କଥାରେ ସିଏ ମଧ୍ୟ ସାମିଲ ଥିଲେ। ଜୟଦେବ ଯେତେ ବୁଝେଇଲେ ମହାରାଜ ନିଜର କଥାରେ ଅଟଳ ଅଛନ୍ତି। ଏବଂ ଏହି ସମୟରେ ଜୟଦେବ ନିଜର ଗୀତ ଗୋବିନ୍ଦର ଅଷ୍ଟପଦୀର ତା ଭିତରୁ ପଦ ଆରମ୍ଭ କରୁଛନ୍ତି ତାଙ୍କର କଥାକୁ ଦେଖିକିରି।
ଧୀର ସମୀରେ ଯମୁନା ତୀରେ ବସତି ବନେ ବନମାଳୀ, ପୀନ ପୟୋଧର ପରିସର ମର୍ଦନ, ପୀନ ପୟୋଧର ପରିସର ମର୍ଦନ, ଚଞ୍ଚଲ କର ଯୁଗଶାଳୀ, ଚଞ୍ଚଲ କର ଯୁଗଶାଳୀ। ଧୀର ସମୀ ବସତି ବନେ ବନମାଳୀ, ଧୀର ସମୀରେ ଯମୁନା ତୀରେ ବସତି ବନେ ବାଳି, ରତି ସୁଖ ସାରୀ ଗଗନ ବିସାରୀ ମନୋହର ବେଶম, ନଗରୁ ନିତମ୍ବିନି ଯମୁନା ବିଲମ୍ବନ, ନଗରିନି ୟମୁନା ବିଲମ୍ବନ, ମନୁ ହୃଦୟେଶಂ, ମନୁସୁରତಂ ହୃଦୟେଶಂ। ଧୀର ସମୀରେ ୟମୁନା ତୀରେ ବସତି ବନେ ବନମାଳୀ।
ମହାରାଜ ଜୟଦେବ ଗାଇ ଉଠିଲେ, ସାଙ୍ଗେ ସାଙ୍ଗେ ପଦ୍ମାବତୀଙ୍କର ଜୀବନ ଶରୀର ଭିତରେ ଜୀବର ସଞ୍ଚାର। ସଙ୍ଗୀତ ବିଧିରେ ଆଳାପ ଯେତେବେଳେ କରୁଛନ୍ତି, ପଦ୍ମାବତୀ ଜୀବିତ ହେଇଗଲେ। ବାର ବାର ଚିନ୍ତନ, ବାର ବାର ନିଜର ପ୍ରେମକୁ ଅର୍ପଣ କରୁଛନ୍ତି, ନିଜର ଭାବକୁ ପ୍ରକଟ କରୁଛନ୍ତି ମହାରାଜ ଜୟଦେବଙ୍କର ଭିତରେ, ଏବଂ ନିଜେ ଆହୁରି ଲଜ୍ଜା ଅନୁଭବ କରୁଛନ୍ତି ଯେତେବେଳେ ପଦ୍ମାବତୀଙ୍କର ଜୀବନ ଫେରି ଆସିଲା। କାହିଁକିନା ପଦ୍ମାବତୀଙ୍କର ସମ୍ମୁଖରେ ନା ରାଣୀମାନେ ମୁହଁ ଦେଖିପାରୁଛନ୍ତି, ନା ମହାରାଜ ମୁହଁ ଦେଖିପାରୁଛନ୍ତି। ସନ୍ଥ ପ୍ରକୃତିର ବ୍ୟକ୍ତିମାନଙ୍କୁ ଚିହ୍ନିବା ଏତିକି ସହଜ ନୁହଁ, ଏବଂ ଥରୁଟେ ଚିହ୍ନି ସାରିଲା ପରେ ମଧ୍ୟ ଯଦି ତା ଭିତରେ ଭୁଲ କରିବେ ତାହେଲେ ତ ଅସୁବିଧା ରହିବ।
ଭଗବାନ ପ୍ରଭୁଙ୍କର ଦିବ୍ୟ ପ୍ରେମ ପ୍ରତି ନିଜକୁ ସମର୍ପିତ କରିବା ଏବଂ ଜୀବ ଦର୍ଶନ କରିବା ପାଇଁ ଲାଳାୟିତ ହେଇଥାଏ ଏବଂ କିଭଳି ଭାବରେ ବିଳାପ କରିଥାଏ। ବିଳାପ କୁସୁମାଞ୍ଜଳିରେ ଆସନ୍ତି, ଯଦ ବିଧି ମମ କାଞ୍ଚି ନଞ୍ଜରୀ ରୂପ ପୂର୍ବା ବ୍ରଜଭୂମି ବତ ନେତ୍ର ଦ୍ୱନ୍ଦ୍ୱ ଦିବିତି ଚକାରಂ ତଦବଧି ତଦବୃନ୍ଦାରଣ୍ୟରାଙ୍ଗି ପ୍ରକାମಂ ଚରଣ କମଳ ଲାଖ୍ୟା ସଦ ବିଦୃଶା ମମାଭୂତ। ରୂପମଞ୍ଜରୀ କହୁଛନ୍ତି ଯେ ହେ ଦେବୀ, ହେ କିଶୋରୀ, ହେ ବୃନ୍ଦାବନ ଅଧୀଶ୍ୱରୀ, ହେ ରାସରାସେଶ୍ୱରୀ, ହେ ବୃଷଭାନୁ ଦୁଲାରୀ, ହେ କୃଷ୍ଣକାନ୍ତି, ଆପଣଙ୍କର ଦିବ୍ୟ ପଦ୍ମପାଦ କମଳ ସଦୃଶ, ପଦ୍ମର ରଙ୍ଗ ଯେମିତି ଆପଣଙ୍କର ଦିବ୍ୟ ପାଦ ପଦ୍ମ ରଙ୍ଗକୁ କରୁଛନ୍ତି ଏବଂ ଆପଣଙ୍କର ଦିବ୍ୟ ପାଦ ଯେଉଁ ପାଦରେ ଅଳତା ଲାଗି ରହିଛି ଏବଂ ସେଇ ପାଦ ଶୀତଳତା ପ୍ରଦାନ କରୁଛି। ଶରୀର ଉଷ୍ମ ଯଦି ଥିବ, ଆପଣଙ୍କର ପାଦର ଦର୍ଶନ ସ୍ପର୍ଶ ଦ୍ୱାରା ତା ଶରୀର ଶୀତଳତା ହେଇଯାଏ। ରୂପମଞ୍ଜରୀଙ୍କର ମନ ଭିତରେ ଦର୍ଶନ ପ୍ରତି ଲାଳସା ଆସିଛି ଏବଂ ସେଇ ଲାଳସାକୁ ପୂର୍ଣ୍ଣ କରି ସୁନ୍ଦର ରୂପରେ ଦର୍ଶନ ଦେଉଛନ୍ତି ଶ୍ରୀ କିଶୋରୀଜୀ। ବୃନ୍ଦାବନ ଅଧୀଶ୍ୱରୀ ହେ ତବ ପାଦ କମଳ ଅଳକ୍ତ ରଞ୍ଜିତ ସୁଭଗ ଦିବ୍ୟ ଧାମ ଶୀତଳ, ଦର୍ଶନେ ତୃଷ୍ଣା ବଢ଼ିଲା ଯେବେ ରୂପ ମଞ୍ଜରୀ। ବୃନ୍ଦାବନ ଅଧୀଶ୍ୱରୀ ହେ ତବ ପାଦ କମଳ ଅଳକ୍ତ ରଞ୍ଜିତ ସୁଭଗ ଦିବ୍ୟ ଧାମ ବଢ଼ିଲା ଯେବେ ରୂପ ମଞ୍ଜରୀ, ଦର୍ଶନ ଦେଲେ ବ୍ରଜରେ ଅତି ସୁଦୟା କରି। ଭକ୍ତ ଯେତେବେଳେ ଚାହେଁ ଭଗବାନ ତାକୁ, ଏବଂ ଇଏ ହେଉଛି ପ୍ରଭୁଙ୍କର ସ୍ୱଭାବ, ପ୍ରେମକୁ ଭଗବାନ ଗ୍ରହଣ କରନ୍ତି, ପ୍ରେମକୁ ପ୍ରଭୁ ଗ୍ରହଣ କରନ୍ତି। ଆଜି ଶ୍ରୀ କିଶୋରୀଜୀ ପ୍ରେମ ଦର୍ଶନ ଦେଉଛନ୍ତି। ବରಂ